ସତ୍ୟସାଇ ସାମାଜିକ ଅନୁଷ୍ଠାନ ପକ୍ଷରୁ ଚତୁର୍ଥତମ ରକ୍ତଦାନ ଶିବିର ଅନୁଷ୍ଠିତ। ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ, ଏହାର ସ୍ପଷ୍ଟ ନିଦର୍ଶନ ସାଜିଛନ୍ତି ସତ୍ୟସାଇ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତାମାନେ। ମାନବ ସେବା ହିଁ ମାଧବ ସେବା ଭାବି ଜିଲ୍ଲାର ବହୁ ପ୍ରାନ୍ତରେ ବିଭିନ୍ନ ସମୟରେ ଦୁସ୍ଥ ଅସହାୟ ଜନସାଧାରଣଙ୍କ ସେବାରେ ସର୍ବଦା ନିଜକୁ ନିୟୋଜିତ ରଖି ଆସୁଥିବା ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସତ୍ୟସାଇ ସାମାଜିକ ଅନୁଷ୍ଠାନ ପକ୍ଷରୁ ଜିଲ୍ଲା ମୁଖ୍ୟ ରକ୍ତଭଣ୍ଡାରରେ ଚତୁର୍ଥତମ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ସମୟରେ ରକ୍ତଭଣ୍ଡାରର ରକ୍ତ ଅଭାବକୁ ଦୂରୀକରଣ କରିବା ଦିଗରେ ସହାୟକ ହେବା ନେଇ ସଂଗଠନର ସଭାପତି ଡକ୍ଟର ବେଣୁମାଧବ ପଣ୍ଡାଙ୍କ ଆହ୍ୱାନ କ୍ରମେ ଅନୁଷ୍ଠାନର କୋଷାଧ୍ୟକ୍ଷ ଅଙ୍କିତ ଓଝାଙ୍କ ତତ୍ତ୍ୱାବଧାନରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କରୋନାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ଓ ସାନିଟାଇଜ ପ୍ରତି ଗୁରୁତ୍ୱ ଦିଆଯାଇଥିବା ବେଳେ ସର୍ବମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଉକ୍ତ ଶିବିରକୁ ସଭାପତି ଡକ୍ଟର ପଣ୍ଡା ଉଦ୍ଘାଟନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବିଭୁପଦ ପରିଡ଼ା, ଭିକି ମହାନ୍ତି, ଜ୍ୟୋତିରଞ୍ଜନ ମହାନ୍ତି, ଭାଗ୍ୟ ଉଦିତ ଦାସ ପଟ୍ଟନାୟକ, ସମରଜିତ ପାତ୍ର, ସଞ୍ଜୀବ ହଟ୍, ବିକାଶ ବେହେରା, କନକ ଦାସ, ପ୍ରଭାତ ମାଝୀ, ସତ୍ୟବ୍ରତ ମହାନ୍ତି, ଦେବୀ ପ୍ରକାଶ ବିଶ୍ୱାଳଙ୍କ ସମେତ ସଂଗଠନର ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଆମର ଆଜି ଯେଉଁ ସତ୍ୟସାଇ ସୋସିଆଲ ଅର୍ଗାନାଇଜେସନ ତରଫରୁ ଯେଉଁ ବିଶାଳ ରକ୍ତଦାନ ଶିବିର ହେଉଛି, ଆମେ ପ୍ରତି ସପ୍ତାହ ଥରେ କରୁଛୁ। ଏ କରୋନା ଟାଇମ୍ରେ ରକ୍ତ ଅଭାବ ବହୁତ ଦେଖାଯାଉଛି, ସେଇଥିପାଇଁ ଆମେ ଯେ ସପ୍ତାହରେ ନିଷ୍ପତ୍ତି ନେଇଛୁ, ଆମେ ରକ୍ତଦାନ ଶିବିର କରିବୁ। ଏଇଟା ଆମର ଫୋର୍ଥ ଥର ପଡ଼ିଛି। ଆଗକୁ ମଧ୍ୟ ରକ୍ତଦାନ ଶିବିର ଚାଲିବ, କାରଣ ଏ କରୋନା ଟାଇମ୍ରେ ରକ୍ତ ବହୁତ ଅଭାବ ଦେଖାଯାଉଛି, ଲୋକମାନଙ୍କ ବହୁତ ଅସୁବିଧା ହେଉଛି। ଆମେ ବି ଚେଷ୍ଟା କରୁଛୁ କିଛି ଛୁଆଙ୍କୁ ପ୍ଲାଜମା ଦେବା ପାଇଁ। ପ୍ଲାଜମା ବି ଏପର୍ଯ୍ୟନ୍ତ ଏତେ ଇଏ ହେଇନି, ତଥାପି ଆମେ ଚେଷ୍ଟା କରୁଛୁ ଗୋଟେ ପ୍ଲାଜମା ଡୋନେସନ୍ କ୍ୟାମ୍ପ କରିବା ପାଇଁ। ସେଟା ବି ଆମେ ଚେଷ୍ଟାରେ ଅଛୁ। କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେତିକି ସୋସିଆଲ ଅର୍ଗାନାଇଜେସନ୍ କରିଛନ୍ତି ବାଲେଶ୍ୱରରେ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ରକ୍ତଦାନ ଶିବିର ଆୟୋଜନ କରନ୍ତୁ ଏବଂ ପିଲାମାନଙ୍କୁ ମୋଟିଭେଟ୍ କରନ୍ତୁ ଯେ ରକ୍ତଦାନ ନେବା ପାଇଁ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମୋ ଏଇ ଯେଉଁ ଛୁଆ ଯେଉଁ ଆସିଛନ୍ତି, ହଳଦୀବଜାରରୁ ଆସିଛନ୍ତି, ବାଲେଶ୍ୱର ସହିତ ମାନେ ପ୍ରାୟ ସବୁଆଡ଼ୁ ଆସୁଛନ୍ତି। ବହୁତ ଖୁସି ଲାଗିଲା। ଆଜି ପ୍ରାୟ 50 ପାଖାପାଖି ୟୁନିଟ୍ ଆମେ ଦେବାର ଆୟୋଜନ କରିଛୁ ପିଲାମାନଙ୍କୁ। ସେମାନେ ସବୁ ଆସୁଛନ୍ତି। ଏବେ ତ ଷ୍ଟାର୍ଟ ହେଲା, ଗୋଟେ ପର୍ଯ୍ୟନ୍ତ ଚାଲିବ ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ମୁଁ ଆସନ୍ତୁ, ରକ୍ତଦାନ ଶିବିରରେ ଯୋଗ ଦିଅନ୍ତୁ ଏବଂ ରକ୍ତଦାନ କରନ୍ତୁ।
Subrata Parida, Sathya Sai Social Organisation Assistant General Secretary. ଆଜି ଆମ ସତ୍ୟସାଇ ଅର୍ଗାନାଇଜେସନର ଫୋର୍ଥ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଆର ସପ୍ତାହରେ ବି ହେଇଥିଲା, ଆଗରୁ ବି ହେଇଥିଲା। ଆଜି ସେମିତି ଆମେ ସପ୍ତାହକୁ ହଉ, ମାସକୁ ଦୁଇଥର ଆମେ ଏମିତି ଛୋଟ ଛୋଟ କ୍ଷୁଦ୍ର ରକ୍ତ ଶିବିର ଆୟୋଜିତ କରିବୁ ବୋଲି ଭାବିଛୁ। ଆଗକୁ ବି ଏହି ରକ୍ତ ଶିବିର ଜାରି ରହିବ। ପାଖାପାଖି 50ରୁ 60 ୟୁନିଟ୍ ହେବ ବୋଲି ଆଶା।
ଯୋଉଦିନ ଫାଙ୍କା ଥିବ ସେଦିନ କରନ୍ତୁ। ସାର୍ ନାହାନ୍ତି।